ଗଛେ ଗୁଟେ ଚଢ଼େଇଟେ ତାର୍ ଛୁଆ ପିଲାକେ ନେଇକରି ରହୁଥିଲା। ସେ ଗଛର ଆଖେ ପାଖେ ହାତୀଟେ ବୁଲୁଥିଲା। ହାତୀ କାଣା କରେ, ସବୁଦିନ ଆସିକରି ତାର୍ ପିଠରେ ସେ ଗଛେ ରେତି ହୁଏ। ତାର୍ ଦ୍ୱାରା କାଣା ହୁଏ, ଗଛଟା ସବୁବେଲେ ହଲି ଯାଉଥିଲା। ଗଛ ହଲି ଯାଉଥିଲା ତ ଚଢ଼େଇମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛୁ ହିଟି ପଡ଼ବାର୍ ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ତାପରେ ସେ ହାତୀର୍ ପାଖ୍କେ ଆସିଲା। ହାତୀର୍ ପାଖ୍କେ ଆସିଲା ଆରୁ କାଣା କଲା କି ହାତୀର୍ କାନ୍ ଭିତରକେ ପଶିଗଲା। ହାତୀ କଚାଡ଼ି ହେଇକରି ତଳେ ପଡ଼ିଗଲା। କିଛି ଟାଇମ୍ ଗଲା ପରେ ଚଢ଼େଇ ହାତୀର୍ କାନ୍ରୁ ବାହାରି କରି ପଳେଇ ଆସିଲା। ତାରପରେ ହାତୀ ଆର୍ ସେନେ ନି ରହେଲାନ କି ସେ ଗଛେ ରେତି ନି ହେଲାନ। ସେ ଜଙ୍ଗଲ ଆଡ଼େ ପଲେଇଗଲା ଆଉ ଚଢ଼େଇମାନେ ଖୁସିରେ ରହିଲେ, ତାର୍ ଛୁଆ ପିଲାକେ ନେଇକରି ବହୁତ ଖୁସିରେ ରହିଲେ। କାହାଣୀଟା ଯଦି ଭଲ ଲାଗଲା ତ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ।